ଆମ ଜୀବନରେ ଯେତେବେଳେ କୌଣସି ସମସ୍ୟା ଆସିଥାଏ, ଆମେ ଟେନସନ୍ ହେଇଯାଆନ୍ତି, ମନ ଦୁଃଖ ରୁହନ୍ତି, ଭାଙ୍ଗି ପଡ଼ନ୍ତି। ମୁଁ ଭଗବାନଙ୍କୁ ମନେ ମନେ ଗାଳି କରନ୍ତି, ଭଗବାନଙ୍କ ଉପରେ ଆମେ ଆରୋପ ଲଗାନ୍ତି ଯେ ଭଗବାନ ମୋତେ ସବୁବେଳେ କ'ଣ ପାଇଁ ଅସୁବିଧାରେ ପକାଉଛୁ, ସମସ୍ୟାରେ ପକାଉଛୁ, ମୋତେ ଆଗକୁ ବଢ଼ିବାକୁ ଦେଉନୁ। ଭଗବାନଙ୍କୁ ସବୁବେଳେ ଆମେ ଦୋଷ ଦିଅନ୍ତି। ସଂଘର୍ଷ କରିବାକୁ ଆମେ ପ୍ରସ୍ତୁତ ହୋଇନଥାନ୍ତି। ସଂଘର୍ଷ କରିବା ବଦଳରେ ଆମେ ଅନ୍ୟକୁ ସବୁବେଳେ ଦୋଷ ଦେଇଥାନ୍ତି। କିନ୍ତୁ ସଂଘର୍ଷ ହିଁ ମନୁଷ୍ୟକୁ ମଜବୁତ କରିଥାଏ, ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ ଏବଂ ସଫଳତା ପାଇଁ ରାସ୍ତା ଦେଖାଇଥାଏ। ଯେଉଁ ମନୁଷ୍ୟ କେବେ ତା ଜୀବନରେ କୌଣସି ସମସ୍ୟା ସାମ୍ନା କରିନାହିଁ କି କୌଣସି ସଂଘର୍ଷ ପାଇନାହିଁ, ସେ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ, କେବେ ହେଲେ ମଜବୁତ ହୋଇପାରିବ ନାହିଁ। ସେ ସବୁବେଳେ ନର୍ଭସ୍ ରହିବ। ଯେକୌଣସି ପ୍ରୋବ୍ଲେମ୍ ଆସିଗଲେ ସେ ଟେନସନ୍ ହେଇଯିବ। ଗୋଟିଏ ଗ୍ରାମରେ ଜଣେ ଭଲ ଚାଷୀ ଜଣେ ରହୁଥିଲେ, ଭଲ ଚାଷ କାମ କରୁଥିଲେ। ସେ ସବୁବେଳେ ନିଜ ପରିଶ୍ରମ କରି ଭଲ ଫସଲ ଆଦାୟ କରୁଥିଲେ। ବେଳେବେଳେ ଫସଲ ଅମଳ ସମୟରେ ଝଡ଼ ତୋଫାନ ଆସିଯାଇଥାଏ, ଫସଲ ତା'ର ନଷ୍ଟ ହୋଇଯାଏ। ଚାଷୀ ଜଣକ ବହୁତ ମନ ଦୁଃଖ ରୁହନ୍ତି। ସିଏ ଭଗବାନଙ୍କୁ ସବୁବେଳେ ଦୋଷ ଦିଅନ୍ତି, କାରଣ ତାଙ୍କ ପରିଶ୍ରମ ବୃଥା ହେଇଯାଏ। ସେ ଯେତିକି ପରିଶ୍ରମ କରିଥାନ୍ତି ଭଲ ଫସଲ ଆଦାୟ କରିବା ପାଇଁ, ଝଡ଼ ତୋଫାନ ଯଦି ଆସିଯାଏ ସେ ଫସଲ ନଷ୍ଟ ହୋଇଯାଏ, ତାଙ୍କ ପରିଶ୍ରମର ଫଳ ମିଳିନଥାଏ, ବୃଥା ରହିଥାଏ ତାଙ୍କ ପରିଶ୍ରମ। ଯାହା ଆଶା କରିଥାନ୍ତି ତାହା ମିଳିନଥାଏ କେବେ ହେଲେ ଫସଲରୁ। ଚାଷୀ ମନ ଦୁଃଖରେ ଭଗବାନଙ୍କୁ ଗାଳି କରୁଥାନ୍ତି, ହେ ଈଶ୍ୱର, ଆପଣ ତ ଜଣେ ସର୍ବଜ୍ଞାନୀ, ସର୍ବଦାତା, ସବୁଠାରେ ଆପଣ ବିଦ୍ୟମାନ ଅଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କର ଇଚ୍ଛା ବିନା ଗଛର ପତ୍ର ହଲିନଥାଏ, କିନ୍ତୁ ମୋତେ ଲାଗୁଛି ଆପଣଙ୍କ ଛୋଟ ଛୋଟ ଘଟଣା ଉପରେ ଜଣା ନାହିଁ। ଆମ ଚାଷୀମାନଙ୍କୁ କେମିତି କେଉଁ ଫସଲରେ କେଉଁ ପାଣିପାଗ ଦରକାର ଆପଣ ଜାଣିପାରୁନାହାନ୍ତି। ଫସଲ ଅମଳ ସମୟରେ ଝଡ଼ ବାତ୍ୟା କରିଦେଇଥାନ୍ତି, ଆପଣ ଜାଣିପାରୁନାହାନ୍ତି ଆମକୁ କେତେ କ୍ଷତି ସହିବାକୁ ପଡ଼ୁଛି, କେତେ ଆମର ନଷ୍ଟ ହେବାକୁ ପଡ଼ୁଛି, କେତେ ପରିଶ୍ରମ ଆମର ଯାଉଛି। ଚାଷୀଙ୍କର କଥା ଶୁଣିକି ଭଗବାନ ତା ସାମ୍ନାରେ ପ୍ରକଟ ହୋଇଗଲେ। ଚାଷୀ ଜଣକ କହିଲେ, ଯଦି ଆପଣ ମୋତେ ଏ ଶକ୍ତି ଦେବେ ତାହେଲେ ଦେଖିବେ ମୁଁ ଫସଲକୁ ସବୁ ସୁନାର ଭଣ୍ଡାର ବନେଇଦେବି, ଭଲ ଅନ୍ନ ଉତ୍ପାଦନ କରିବି। ଭଗବାନ କହିଲେ, ମୁଁ ଆଜିଠାରୁ ତୋତେ ଏ ଶକ୍ତି ଦେଉଛି, ତୁ ତୋ ଜମିରେ ଯେମିତି ଇଚ୍ଛା ସେମିତି ମୌସୁମ କର। ଚାଷୀ ଜଣକ ବହୁତ ଖୁସି ହେଇଗଲେ, କାରଣ ଚାଷୀ ପାଖକୁ ଏସବୁ ପାୱାର ପଳେଇ ଆସିଲା। କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, ସେ ତାଙ୍କ ହାତରେ ସବୁ ନିର୍ଭର ରହିଲା। ଚାଷୀ ଜଣକ ଫସଲ କାମ ଆରମ୍ଭ କଲେ, ତାଙ୍କ ଜମିରେ ଧାନ ବୁଣିଲେ। ଯେତେବେଳେ ଯାହା ତାକୁ ଲାଗିଲା, ଏବେ ଖରା ଦରକାର ଖରା କଲେ, ଏବେ ବର୍ଷା ଦରକାର ବର୍ଷା କଲେ, ପାଣି ଯେତେବେଳେ ଯାହା ଦରକାର, ଯେଉଁ ମୌସୁମୀ ଦରକାର ସେ ଅନୁସାରେ ସେ ତାଙ୍କର ପାଣିପାଗ ଦେଲେ। ଯେତେବେଳେ ଫସଲ ଅମଳ କରିବାର ସମୟ ଆସିଗଲା, ଯେତେବେଳେ ଚାଷୀ ଜଣକ ଯାଆନ୍ତି ଫସଲ ଅମଳ କରିବା ପାଇଁ, ଦେଖିଲେ ଧାନରେ କିଛି ଦାନା ହିଁ ନାହିଁ, ସବୁ ଫମ୍ପା ହେଇଯାଇଛି। ଚାଷୀ ଜଣକ ମୁଣ୍ଡ କାମ କଲା ନାହିଁ। ସେ ଭାବୁଥିଲେ ଯେ ମୁଁ ଭଗବାନଙ୍କୁ ପ୍ରମାଣ କରିଦେବି, ଦେଖ ମୋ ହାତରେ ଆପଣ ପାଣିପାଗ ଦେଲେ ମୁଁ କେମିତି ଫସଲ ଉତ୍ପାଦନ କଲି, କେତେ କ'ଣ ଉତ୍ପାଦନ କରିଦେବି, ସୁନାର ଭଣ୍ଡାର କେତେ ବନେଇଛି। ସେ ଭଗବାନଙ୍କୁ ପ୍ରମାଣ ଦେଇଥାଏ, ଭଗବାନଙ୍କ ଆଗରେ ବାହାଦୁର ଦେଇ ଦେଖେଇ ଦିଆହେଇଥାଏ। ତେଣୁକରି ଫସଲ କାଟିବା ସମୟରେ ଯେତେବେଳେ ଦେଖିଲେ ଦାନା ହିଁ ନାହିଁ, ମନ ଦୁଃଖରେ ରହିଲେ, ଟେନସନରେ ରହିଲେ ଏବଂ ହେ ଭଗବାନ, ତୁମେ ମୋ ସହିତ ଅନ୍ୟାୟ କଲ, ମୋତେ ସହିପାରିଲନି। ତାର ପରିସ୍ଥିତି ଦେଖି ଭଗବାନ ପୁଣି ତା ସାମ୍ନାରେ ପ୍ରକଟ ହେଲେ। ତୁମେ ତ ଫସଲ, ଭଗବାନ କହିଲେ ଚାଷୀ ଜଣକୁ, ତୁମେ ତ ଫସଲକୁ ସଂଘର୍ଷ ହିଁ କରିବାକୁ ଦେଲନି, ଫସଲର ଦାନା ହେବ କେମିତି? ତୁମେ ଫସଲକୁ ନା ଖରା ସହିବାକୁ ଦେଲ, ନା ବର୍ଷା ସହିବାକୁ ଦେଲ, ନା ଝଡ଼ ତୋଫାନ ପବନ ସହିବାକୁ ଦେଲ, ତୁମେ ତ ସେତିକି ଦେଲନି। ଦାନା ମଜବୁତ ହେବ କେମିତି? ଧାନ ଫସଲ ମଜବୁତ ହେବ କେମିତି? ଧାନରେ ଦାନା ହେବ କେମିତି? ତୁମେ ତାକୁ ଏସବୁ ସହିବାକୁ ଦେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଯଦି ଜୀବନରେ କଠିନ ପରିସ୍ଥିତି ଆସିବନି, ତାହେଲେ କେବେ ଆମେ ମଜବୁତ ହୋଇପାରିବାନି। ତେଣୁ ସବୁବେଳେ ସଂଘର୍ଷ କରିବାକୁ ପ୍ରସ୍ତୁତ ରୁହ ଏବଂ କଠିନ ପରିସ୍ଥିତି ହେଉ, ବଡ଼ ଯେତେ ବଡ଼ ସମସ୍ୟା ହେଉ, ନିଜକୁ ସବୁବେଳେ ପ୍ରସ୍ତୁତ ରଖିଥାଅ ସାମ୍ନା କରିବା ପାଇଁ। ଧନ୍ୟବାଦ।